ଗନ୍ଧମାର୍ଦ୍ଦନକୁ ନେଇ ପୁଣି ଦାନା ବାନ୍ଧୁଛି ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତରେ ଆଦାନୀ କମ୍ପାନୀ ଜମି କିଣାକୁ ବିରୋଧ। 18 ଏକର ଜମି କିଣାକୁ ନେଇ ବିଭିନ୍ନ ମହଲରେ ଉଠିଲା ପ୍ରତିବାଦର ସ୍ୱର। ପୁଞ୍ଜି ଆଣିବାକୁ ସିଙ୍ଗାପୁରରେ ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବୈଠକ। ଓରିଣ୍ଡ ସିଙ୍ଗାପୁର ଚେୟାରମ୍ୟାନ୍ ଶିଳ୍ପପତି ରବୀନ ଝୁନଝୁନୱାଲାଙ୍କ ସହ ମୋହନ ମାଝୀଙ୍କ ଆଲୋଚନା। ଜୈବିକ ସାର କ୍ଷେତ୍ରରେ ନିବେଶ କରିବାକୁ ଆଗ୍ରହୀ କମ୍ପାନୀ। ନାବାଳକ ପୁଅକୁ କଳ୍କି ଅବତାର ଦର୍ଶାଇ ପୂଜା କରିବା ଘଟଣା। ନିଜ ଆଡୁ ମାମଲା ରୁଜୁ କଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଘଟଣାକୁ ନେଇ 15 ଦିନ ଭିତରେ ରିପୋର୍ଟ ଦେବାକୁ ଭରତପୁର ଥାନାକୁ ନୋଟିସ୍। ତଦନ୍ତ କରିବାକୁ ସିଡବ୍ଲ୍ୟୁସି ବି ନିର୍ଦ୍ଦେଶ। ବୈକୁଣ୍ଠଧାମ ଆଶ୍ରମ ଅନ୍ତେବାସୀଙ୍କ ଦାଦାଗିରି। ଅସଭ୍ୟ ଭାଷାରେ କରୁଛନ୍ତି ଗାଳିଗୁଲଜ। ଭିତରକୁ ପଶିଲେ ସ୍ଥାନୀୟ ଲୋକେ। ଉତ୍ତେଜନା ପରେ ପହଞ୍ଚିଲା ପୋଲିସ। ଆଶ୍ରମ ଭିତରେ ଦାମୀ କାର, ବାଇକ୍କୁ ନେଇ ଉଠିଲା ପ୍ରଶ୍ନ। କନକ ନ୍ୟୁଜ୍ ପାଖରେ ଭୁବନେଶ୍ୱରରେ ଆତଙ୍କ ଖେଳାଇଥିବା ଅପରାଧୀଙ୍କ ଫେରାର ହେଉଥିବାର ଦୃଶ୍ୟ। ସିସିଟିଭିରେ କଏଦ ହେଲା ଲୁଟ୍ କରି ଫେରାର ହେବା ବେଳର ଭିଡିଓ। କ୍ୟାମେରା ଦେଖି ମୁହଁ ଲୁଚେଇ ଖସିଯିବାକୁ ଉଦ୍ୟମ। ଜଗନ୍ନାଥଙ୍କ ଜମି ପାଇଁ କଠୋର ସରକାର। ବେଆଇନ ବିକ୍ରି ହୋଇଥିଲେ ହେବ ଆକ୍ସନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ। କ୍ରେତା, ବିକ୍ରେତା, ସବରେଜିଷ୍ଟ୍ରାରଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେଡି କହିଲା, ଅଯଥା ରାଜନୀତି କର ନାହିଁ, ଆଗ ପଟ୍ଟା ଦିଅ।